ମହାମାରୀ କରୋନାର ପ୍ରଭାବ ରାଜ୍ୟରେ ବ୍ୟାପୁଛି ମିଳିମିଳା। କରୋନା ଚାଲିଯାଇଛି, କିନ୍ତୁ ପ୍ରଭାବ ଛାଡ଼ିଯାଇଛି। ମହାମାରୀ କରୋନା ପାଇଁ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପୁଛି ମିଳିମିଳା। କିଛି ଏଭଳି ଚକିତ କଲା ଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। କନ୍ଧମାଳର ପାତିଗୁଡ଼ାରୁ ପୁରୀ ସବୁଠି ଏବେ ମିଳିମିଳା ସଂକ୍ରମଣ। କନ୍ଧମାଳର ପାତିଗୁଡ଼ାରେ 30 ଜଣ ମିଳିମିଳାରେ ସଂକ୍ରମିତ ହେବା ପରେ ଅନୁଧ୍ୟାନ କରିଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଯେଉଁ ରିପୋର୍ଟ ଦେଇଛି ତାହା ବେଶ୍ ଚିନ୍ତାଜନକ। କୋଭିଡ ସମୟରେ ରୋଗ ପ୍ରତିରୋଧକ ଶକ୍ତି କମିଥିବାରୁ ମିଳିମିଳା ସଂକ୍ରମଣ ବୃଦ୍ଧି ପାଉଛି। ପ୍ରାଥମିକ ସ୍ତରରେ ଅନୁଧ୍ୟାନ ପରେ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଆଉ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ପୁଣି ଥରେ କଣ୍ଟେନମେଣ୍ଟ ବ୍ୟବସ୍ଥାକୁ ଆପଣାଇଛି ସ୍ୱାସ୍ଥ୍ୟ ବିଭାଗ। କନ୍ଧମାଳର ପାତିଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସେହିଭଳି ଗଞ୍ଜାମର ସୋରଡ଼ା ଓ ପୁରୀ ଜିଲ୍ଲାରେ ମିଳିମିଳା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ଅଞ୍ଚଳକୁ ନଜରରେ ରଖିଛି ସ୍ୱାସ୍ଥ୍ୟ ବିଭାଗ।
ମିଳିମିଳା ହେବାର କାରଣ ହେଉଛି ଯେ କିଛି କୋଭିଡ଼ ପିରିୟଡ଼ ଭିତରେ ଟିକେ ବୋଧେ ଗ୍ୟାପ୍ କିଛି ରହିଯାଇଛି କିମ୍ବା ଇମ୍ୟୁନିଟି ଟିକେ କମିଯାଇଛି ସେ ଜାଗାରେ। ଭ୍ୟାକ୍ସିନେସନ୍ ଆମେ ଦେଖିଲୁ ବହୁତ ଜାଗାରେ ହେଇଛି, ପାର୍ସିଆଲ୍ ଭ୍ୟାକ୍ସିନେସନ୍ କିଛି ଅଛି। କୋଭିଡ଼ ପିରିୟଡ଼ଟା ଟିକେ ପ୍ରେସରରେ ମୋତେ ଲାଗୁଛି କିଛି ହୁଏତ ରହିଥାଇପାରେ। ଆମେ କାର୍ଡ଼ ସବୁ ଭେରିଫାଏ କଲୁ, ଯେଉଁଠି ଗ୍ୟାପ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ତାକୁ ରିଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି ଏବଂ ଯେମିତି କଣ୍ଟେନମେଣ୍ଟ କରାଯିବ ତା ବ୍ୟବସ୍ଥା କରାଯାଇଛି।
ମହାମାରୀ ପ୍ରଭାବରେ ମିଳିମିଳା ବ୍ୟାପିବା ଏବେ ସ୍ୱାସ୍ଥ୍ୟ ବିଭାଗ ପାଇଁ ନୂଆ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଛି। ମିଳିମିଳା ସଂକ୍ରମଣ ରୋକିବାକୁ ଏବେଠୁ ଟିକାକରଣକୁ ବ୍ୟାପକ କରିବାକୁ ଡାକ୍ତର କହିଛନ୍ତି। ପିଲାଙ୍କଠାରେ ମିଳିମିଳା ବ୍ୟାପିବାର ସମ୍ଭାବନା ଅଧିକ ରହୁଥିବାରୁ ପରିଷ୍କାର ଓ ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ସାଧାରଣତଃ ପିଲାମାନଙ୍କୁ ବେଶୀ ଦେଖାଯାଇଥାଏ ଏବଂ ଯେଉଁ ପିଲାମାନଙ୍କର କ୍ଷେତ୍ରରେ ଇମ୍ୟୁନିଟି ବା ରୋଗ ପ୍ରତିରୋଧ ଶକ୍ତି କମିଥାଏ, ସେଇଟା ଗୋଟେ କାରଣ ହୋଇପାରେ। କୋଭିଡ଼ ପରେ ଆମେ ଦେଖୁଛୁ ଗୁଡ଼ାଏ ଲୋକଙ୍କର ଦେହରେ ବା ପିଲାମାନଙ୍କର ରୋଗ ପ୍ରତିରୋଧ ଶକ୍ତି କମିଯାଇଛି, ତେଣୁ କୋଭିଡ଼ ବି ଗୋଟେ କାରଣ ହୋଇପାରେ।
ମିଳିମିଳା ବ୍ୟାପୁଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗୁଆ ତତ୍ପର ହୋଇ ଉଠିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ସଂକ୍ରମଣ ବ୍ୟାପିବା ଭୟ ଥିବାରୁ ସାରା ରାଜ୍ୟ ଉପରେ ତୀକ୍ଷ୍ଣ ନଜର ରଖିବା ସହ ଡାକ୍ତରୀ ଟିମ୍କୁ ଆଲର୍ଟରେ ରଖାଯାଇଛି। କ୍ୟାମେରା ପର୍ସନ ରଞ୍ଜନ ଓ ଦୀନବନ୍ଧୁଙ୍କ ସହ କଟକରୁ ସୌମ୍ୟରଞ୍ଜନ ଓ ଭୁବନେଶ୍ୱରରୁ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।